ତମ ମୋବାଇଲରେ ଏମିତି କ'ଣ ଥିଲା ଯେ ଏତେ ଏକ୍ସାଇଟେଡ୍ ହେଇକି ଦେଖୁଥିଲ?
ସେ ଗୋଟେ ଫାଇଲ୍ ଅଫିସଟା ପଠେଇଛନ୍ତି ତ, ସେଇଟା ଟିକେ ଚେକ୍ କରୁଥିଲି। ଚାଲ ପୂଜା କରିବା।
ରୋଜିଙ୍କ ପାଇଁ କ'ଣ ଏମିତି ଜରୁରୀ ଫାଇଲ୍ ଆସିଗଲା ଯେ ଏବେ ଦେଖିବା ଦରକାର ପଡ଼ିଲା? ରୋଜି ମୋତେ କିଛି ଲୁଚଉନାହାନ୍ତି ତ?
ଡାକ୍ତର ବାବୁ, ବଞ୍ଚାନ୍ତୁ ମୋ ସ୍ୱାମୀକୁ। କେହି ଟିକେ ବଞ୍ଚାନ୍ତୁ ମୋ ସ୍ୱାମୀକୁ। ଡାକ୍ତର ବାବୁ, ଡାକ୍ତର ବାବୁ, କିଏ କୋଉଠି ଅଛ, ଟିକେ ସାହାଯ୍ୟ କର। ଡକ୍ଟର, କେହି ଟିକେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଡକ୍ଟର।
କ'ଣ ହେଇଛି ୟାଙ୍କର?
ସାର୍, ମୋ ସ୍ୱାମୀକୁ ମୁଣ୍ଡରେ ଜୋରେ ଆଘାତ ହେଇଛି। ବହୁତ ସମୟ ହେଲା ସେ ବେହୋସ ଅଛନ୍ତି। ଦୟାକରି ତାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍।
ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଏମର୍ଜେନ୍ସି ୱାର୍ଡ଼କୁ ନେଇ ଆସ।
ମୁରଲୀ, ଶୀଘ୍ର ଷ୍ଟ୍ରେଚର ଆଣ।
ସମ୍ଭାଳିକି, ଟିକେ ସମ୍ଭାଳିକି, ତାଙ୍କ ମୁଣ୍ଡରେ ଜୋରେ ଆଘାତ ଲାଗିଛି।
ଆପଣ ବି ତ ଖଣ୍ଡିଆ ଖାବରା ହେଇଛନ୍ତି, ଆପଣଙ୍କ ଟ୍ରିଟମେଣ୍ଟ ହେବା ଜରୁରୀ।
ନାଇଁ, ଆପଣ ମୋ ଚିନ୍ତା କରନ୍ତୁନି। ଦୟାକରି ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ହଁ, ତାଙ୍କ ଟ୍ରିଟମେଣ୍ଟ ତ ଚାଲିବ। ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି, ଆପଣ ଏଇଠି ବସନ୍ତୁ।
ନା, କଣ୍ଡିସନ ଆହୁରି ଖରାପ ହେବାକୁ ଗଲାଣି। ଆମକୁ ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼ିବ, ନହେଲେ ୟାଙ୍କୁ ବଞ୍ଚେଇବା ସମ୍ଭବ ହେବନି।
ମୁଁ ଠିକ ଅଛି ଦିଦି, ମୋର ଟ୍ରିଟମେଣ୍ଟ ଦରକାର ନାହିଁ। ଆପଣ ଦୟାକରି ଦେଖନ୍ତୁ ଦେବ କେମିତି ଅଛନ୍ତି।
ଡକ୍ଟର ଆପଣଙ୍କ ସ୍ୱାମୀକୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ଠିକ୍ ହେଇଯିବେ।
ଦିଦି, ଦେବ କେମିତି ଅଛନ୍ତି? ଡାକ୍ତର ତାଙ୍କୁ ଠିକ କରିଦେବେ ତ? କୁହନ୍ତୁ, ଦେବ ଠିକ ହେଇଯିବେ ନା?
ଦେଖନ୍ତୁ, ପେସେଣ୍ଟଙ୍କ ଜୀବନ ପ୍ରତି ବିପଦ ଅଛି। ଡକ୍ଟର ଏବେ କିଛି କହିପାରିବେନି, ଅପରେସନ୍ ପରେ ହିଁ କିଛି କହିପାରିବେ।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ତୁ ମୋ ସାଥୀଙ୍କ ସହିତ ଏମିତି କରିପାରିବୁନୁ, ତୁ ଏମିତି କେବେ ବି କରିପାରିବୁନୁ।
ରୋଜି, ତୁ ସେ ଫଟୋକୁ ଡିଲିଟ୍ କର।
କ'ଣ ପାଇଁ ମାମା?
ସେମାନେ ଯଦି ତୋ ଫୋନ୍ରୁ ଫଟୋ ଦେଖିବେ ଆଉ ଜାଣିବେ ଯେ ପ୍ରିନ୍ସ ଆଉ ତୁ ଘଟଣା ପୂର୍ବରୁ ଫୋନ୍ରେ କଥା ହେଉଥିଲ, ତାହେଲେ ସମସ୍ତେ ଆମେ ଫସିଯିବା।
ନା ମାମା, ତମେ ଏକଦମ ଠିକ୍ କଥା କହୁଛ। ମୁଁ ଶୀଘ୍ର ଫଟୋ ଡିଲିଟ୍ କରିଦେଉଛି।
ତୋ ମୋବାଇଲରେ ଏ ଫଟୋ ରହିବା ଉଚିତ ନୁହଁ, ସେଥିପାଇଁ ଡିଲିଟ୍ କଲି।
ମାମା ବି ନା ଫାଲତୁରେ ଡରୁଛନ୍ତି। ଏତେ ଭଲ ଫଟୋଟାକୁ ଡିଲିଟ୍ କରି ଚାଲିଗଲେ।
କ'ଣ ହେଲା, ଏମିତି ଚମକି ପଡ଼ିଲ କ'ଣ ପାଇଁ?
ତମେ ହଠାତ୍ ଏମିତି ସାମ୍ନାକୁ ଚାଲି ଆସିଲ ତ।
ତମକୁ ଡାକିବା ପାଇଁ ଆସିଥିଲି। ତମ ମୋବାଇଲରେ ଏମିତି କ'ଣ ଥିଲା ଯେ ଏତେ ଏକ୍ସାଇଟେଡ୍ ହେଇକି ଦେଖୁଥିଲ?
ସେ ଗୋଟେ ଫାଇଲ୍ ଅଫିସଟା ପଠେଇଛନ୍ତି ତ, ସେଇଟା ଟିକେ ଚେକ୍ କରୁଥିଲି। ଚାଲ ପୂଜା କରିବା।
ରୋଜିଙ୍କ ପାଇଁ କ'ଣ ଏମିତି ଜରୁରୀ ଫାଇଲ୍ ଆସିଗଲା ଯେ ଏବେ ଦେଖିବା ଦରକାର ପଡ଼ିଲା? ରୋଜି ମୋତେ କିଛି ଲୁଚଉନାହାନ୍ତି ତ? ଦେଲୁ, ମୋ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଯିବି।
ତାହେଲେ ତୁ ଗୋଟେ କାମ କର, ଗଲା ବେଳକୁ ଦେବ ଆଉ ଅଚୁଙ୍କ ପାଇଁ ଟିକେ ପ୍ରସାଦ ନେଇଯିବୁ।
ବୋଉ, ମୋର ଡେରି ହେଇଯିବ ଲୋ। ତୁ ଗୋଟେ କାମ କର ନା, ତୁ ତାଙ୍କ ଘର ପାଇଁ ପ୍ରସାଦ ଅଲଗା ରଖିଦେ। ସନ୍ଧ୍ୟାବେଳେ ଦେବ ଅର୍ଚୁକୁ ଡାକିଦେବୁ, ସେମାନେ ପ୍ରସାଦ ପାଇବେ ଆଉ ତାଙ୍କ ଘରକୁ ବି ନେଇଯିବେ।
ହଉ ତାହେଲେ ମୁଁ ସେଇଆ କରିବି।
ମୁଁ ଯାଉଛି।
ହଉ ଯା, ସମ୍ଭାଳିକି ଯା।
ଜେଜେମା, ଆଉ ଟିକେ ଦିଅ ନା।
ନେ ଖା।
ହଁ, ଦିଅ ଦିଅ, ତାକୁ ଟିକେ ବେଶିକି ପ୍ରସାଦ ଦିଅ। ବୁଝିଲ ପ୍ରିୟମ୍ବଦା, ଆଜି ଭଳିଆ ଦିନରେ ସତ୍ୟବାନଙ୍କୁ ଟିକେ ପେଟ ପୂରେଇକିନା ପ୍ରସାଦ ଖାଇବାକୁ ଦିଅ। ଆରେ ଋଷି ବାବା, ଆସ ଆସ, ଭିତରକୁ ଆସ। ଭଲ ଦିନରେ ଆସିଛ, ଭଲ ସମୟରେ ବି ଆସିଛ। ପ୍ରିୟମ୍ବଦା, ଋଷି ବାବାଙ୍କୁ ଟିକେ ଭୋଗ ଦିଅ।
ନିଅ।
ଋଷି ପୁଣି କ'ଣ ପାଇଁ ଆସିଛନ୍ତି? ବାହାଘର ପାଇଁ ତ ଆଣ୍ଟି ମନା କରିଦେଇଥିଲେ ନା?
ଏବେ ତ ପୂଜା ସରିଲା, ନିଅ ଏବେ ଟିକେ ପ୍ରସାଦ ଖା।
ଆଜି ହଠାତ୍ ପୁଣି ଆସିଲ, କିଛି କହିବାର ଥିଲା?
ଆରେ ମା, ଋଷି ବାବୁଙ୍କୁ ଟିକେ ବସିବାକୁ ଆଗ ଦେ।
ନାଇଁ ଅଙ୍କଲ, ମୁଁ ଠିକ୍ ଅଛି। ଖାଲି ଗୋଟେ ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
କ'ଣ ହେଇଛି ଋଷି, କୁହ।
ଆପଣ ଦେବ ଆଉ ଅର୍ଚ୍ଚନା ସାଙ୍ଗରେ ଆମ ବାହାଘର ବିଷୟରେ କଥା ହେଲେ କି?
ଋଷି ବାବା, ଏବେ ତ ସେମାନେ ସାବିତ୍ରୀ ପୂଜାରେ ବ୍ୟସ୍ତ ଥିବେ, ସେଇଥିପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଇପାରୁନୁ। ପରେ କଥା ହବୁ।
ତମେ କ'ଣ ଖାଲି ଏଇ କଥା ପଚାରିବା ପାଇଁ ଆସିଥିଲ ବାବା?
ତମ ମୁହଁ ଦେଖିକି ଲାଗୁଛି କିଛି ଗୋଟେ ନିଶ୍ଚୟ ହେଇଛି।
କାଲି ଡାଡି ଆଉ ଦାଦା ଅଷ୍ଟ୍ରେଲିଆରୁ ଫେରିଛନ୍ତି। କେଜାଣି ମାମା ତାଙ୍କୁ କ'ଣ କହିଛନ୍ତି। ଆଜି ସକାଳୁ ମୋ ବାହାଘର ବିଷୟରେ ଡିସ୍କସନ୍ ଆରମ୍ଭ ହେଇଯାଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ କେବେ ବି ହେଇନଥିଲା। ସେମାନେ ମୋତେ ଗୋଟେ ବିଜନେସମ୍ୟାନଙ୍କ ଝିଅକୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି। ସେ ବିଜନେସମ୍ୟାନ୍ ହେଉଛନ୍ତି ଡାଡିଙ୍କର ବହୁତ ପୁରୁଣା ସାଙ୍ଗ।
କିନ୍ତୁ ଋଷି, ତମେ କ'ଣ ଚାହୁଁଛ?
ଯଦି ମୁଁ ଡାଡିଙ୍କ କଥା ମାନିଥାନ୍ତି ତାହେଲେ ଏଠି କାହିଁ ଆସିଥାନ୍ତି? ମୋର ଡର ଯଦି ଦେବ ଆଉ ଅର୍ଚ୍ଚନା ଡାଡି ମାମାଙ୍କ ସହିତ ଜଲ୍ଦି ନ କଥା ହେବେ ତାହେଲେ ହୁଏତ ସିଚୁଏସନ୍ ହାତରୁ ଖସି ଯାଇପାରେ।
ରୁହ, ମୁଁ ଅଚୁ ସାଙ୍ଗେ କଥା ହଉଛି।
The number that you're trying to call is switched off.
ଅଚୁର phone ବନ୍ଦ ହେଇଛି। ଫୋନ୍ କ'ଣ ପାଇଁ ବନ୍ଦ କରିଛି?